ମାଲକାନଗିରିରେ ବଡ଼ ଅଘଟଣ ଘଟିଛି ଆଉ ପାହାଡ଼ରୁ ପଥର ଖସି ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ତାରିଣୀ ମନ୍ଦିର ପାହାଡ଼ରୁ ପଥର ଖସି ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ପାହାଡ଼ ତଳେ ଶ୍ରମିକମାନେ ମାଟି ଖୋଳୁଥିବା ବେଳେ ପଥର ଖସିଛି ଆଉ ଘଟଣାସ୍ଥଳରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଏକ ଦୁଃଖଦ ଖବର, ଯେତେବେଳେ ପଥର ଖସି ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ମାଲକାନଗିରିରୁ ଆସୁଛି। ଏକ ବଡ଼ ଅଘଟଣର ଖବର, ପାହାଡ଼ ତଳେ ଶ୍ରମିକମାନେ ମାଟି ଖୋଳୁଥିବା ବେଳେ ପଥର ଖସିଛି। ଘଟଣାସ୍ଥଳରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ତାରିଣୀ ମନ୍ଦିର ପାହାଡ଼ରୁ ପଥର ଖସି ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା। ଇଏ ବଡ଼ ଅଘଟଣ। କନକ ନ୍ୟୁଜ୍ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛି, ଆପଣ ଦେଖନ୍ତୁ। ଏ ହେଉଛି ସେଇ ଜାଗା ଯେଉଁଠି ମାଟି ଖୋଳୁଥିଲେ ଶ୍ରମିକମାନେ ଆଉ ପଥର ଖସିଛି ଆଉ ପଥର ତାଙ୍କ ଉପରେ ପଡ଼ିଛି ଏବଂ ପାହାଡ଼ ତଳେ ମାଟି ଖୋଳୁଥିବା ଅବସ୍ଥାରେ ଏଭଳି ଏକ ବଡ଼ ଅଘଟଣ ସେମାନଙ୍କ ସହିତ ଘଟିଛି ଆଉ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଆଉ ମେଡିକାଲ ନେବା ପରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ଘଟିଛି। ତାଙ୍କର ସବୁ ଜିନିଷ ପ୍ରତ୍ୟେକ ଦିନ ଭଳି ସମାନ ଭାବରେ ସେମାନେ କାମ କରୁଥିଲେ ଆଉ ଆଜି ମଧ୍ୟ ବି କାମ କରୁଥିଲେ ଏବଂ ତାଙ୍କର ସବୁ ସରଞ୍ଜାମ ମଧ୍ୟ ସେଇଠି ପଡ଼ିଛି ଏବଂ ଏ ଘଟଣାରେ ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଏ ଘଟଣାକୁ ନେଇକି କିଛି ପ୍ରତିକ୍ରିୟା ଆସୁଛି, ଶୁଣିନେବା।
ଆଉ ଆମ ପୁତୁରାଟା ସକାଳେ ଗାଡ଼ିରେ କାମ ଆସିଥିଲା ଆଉ ମାଟି ଖୋଳୁଥିଲା, ପଥରଟା ଖସିଗଲା। ଆଉ ମାଲିକ ଟ୍ରାକ୍ଟର ବି ନାହାନ୍ତି, ପଳେଇଲେ। ତାର ଛୋଟ ଛୁଆ ଅଛି, ତାର କ'ଣ ବ୍ୟବସ୍ଥା କରାଯିବ ସେଇଟା। ଟ୍ରାକ୍ଟର ବାଲାକୁ ଟିକେ, ଟ୍ରାକ୍ଟର ତ ଏଠି ନାହାନ୍ତି, ପଳେଇଲେ ଟ୍ରାକ୍ଟର, ସାହୁକାର ବି ନାହିଁ।
ଅଧିକ ଚର୍ଚ୍ଚା ପାଇଁ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, କିଭଳି ଭାବରେ ପଥର ଖସିଲା ଏବଂ ପଥର ଖସିଲା ପରେ ଦୁଇ ଜଣଙ୍କର ମୃତ୍ୟୁ ବି ହେଉଛି?
ନିଶ୍ଚିତ ଭାବରେ ଯଦି ଅବିନାଶ ଦେଖିବେ ଯେ ପ୍ରତିଦିନ ପରି ଏଇ ଶ୍ରମିକ ମାନେ ନିୟମିତ ଭାବେ ଯୋଉ ତାରିଣୀ ମନ୍ଦିର ପଛପଟ ଯୋଉ ଖାଦାନ ରହିଛି, ଯୋଉ ମାଟି ଖାଦାନ, ବିଶେଷ କରି ଯୋଉ ମୋରମ ମାଟିର ଯୋଉ ଖାଦାନ ରହିଛି, ସେଠାକୁ ସେମାନେ ଯାଉଥିଲେ ଏବଂ ନିୟମିତ ଭାବେ ଟ୍ରାକ୍ଟର ଯୋଗେ ମାଟି ସେଠାରୁ ଉଠେଇ ଆଣି ସହରର ବିଭିନ୍ନ ଅଞ୍ଚଳରେ ବିକ୍ରି କରୁଥିଲେ କିମ୍ବା ବିଭିନ୍ନ ସ୍ଥାନକୁ ସେମାନେ ନେଉଥିଲେ, ପରିବହନ ମଧ୍ୟ କରୁଥିଲେ। ଏହାର ଭିତରେ ଯାହା ସକାଳୁ ଯାହା ଖବର ଆସିଛି, ଆଜି ମଧ୍ୟ ଟ୍ରାକ୍ଟର ଯୋଗେ କିଛି ଶ୍ରମିକ ସେଠାକୁ ଯାଇଥିଲେ। ମାଲକାନଗିରି ସହର ଉପକଣ୍ଠରେ ରହିଛି, ପୌରାଞ୍ଚଳ ମଧ୍ୟରେ ରହିଛି ଏଇ ସ୍ଥାନଟି। ୱାର୍ଡ ନମ୍ବର 8 ଯୋଉ ରହିଛି ମାଲକାନଗିରି ପୌରାଞ୍ଚଳର 8 ନମ୍ବର ୱାର୍ଡର ଯୋଉ ସତ୍ୟମଗୁଡା ଗାଁରେ ଏହି ଘଟଣାଟି ଘଟିଛି ବୋଲି ଯାହା ବର୍ତ୍ତମାନ ସୂଚନା ଆସୁଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ଶ୍ରମିକମାନେ ନିୟମିତ ଭାବେ ପ୍ରତିଦିନ ପରି ସେଠାରେ ମାଟି ଖୋଳୁଥିଲେ, ଆପଣ ଦେଖିପାରୁଥିବେ ସେଠାରେ କୋଡି କୋଦାଳ ମଧ୍ୟ ରହିଛି, ଗଇଁଠି ରହିଛି, ସେସବୁ ଏଇସବୁ ସରଞ୍ଜାମ ଜରିଆରେ ସେମାନେ ମାଟି ଖୋଳୁଥିଲେ। ହଠାତ୍ ଉପରୁ ବଡ ପଥରଟେ ଖସି ଆସିଛି ବୋଲି ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ ପକ୍ଷରୁ କୁହାଯାଉଛି। ଏହାର ଭିତରେ ଯେତେବେଳେ ମାଟି ଖୋଳୁ ଖୋଳୁ ଯେତେବେଳେ ଉପରୁ ମୃତ୍ୟୁ ଆକାରରେ ଗୋଟିଏ ବଡ ପଥର ଯେତେବେଳେ ଖସି ଆସିଥିଲା, ଘଟଣାସ୍ଥଳରେ ଜଣେ ଶ୍ରମିକ ମୃତ୍ୟୁବରଣ କରିଛନ୍ତି ଏବଂ ଆହତ ଅବସ୍ଥାରେ ଜଣଙ୍କୁ ମାଲକାନଗିରି ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମଧ୍ୟ ଜଣେ ଶ୍ରମିକ ମୃତ୍ୟୁବରଣ କରିଛନ୍ତି। ଅର୍ଥାତ୍ ଦୁଇ ଶ୍ରମିକ
ଅତଡ଼ା ଖସିଲା ଏଇଥିପାଇଁ ପଥର ଖସିଲା ନା କଣ ଏମିତି ପରିସ୍ଥିତି ହେଲା ପଥର ଖସିଲା ତାଙ୍କ ଉପରେ?
ଯଦି ଆପଣ ଭିଜୁଆଲ ଦେଖି ଅନୁମାନ କରିପାରୁଥିବେ ଅବିନାଶ, ସେମାନେ ତଳ ଆଡୁ ମାଟି ଖୋଳି ଖୋଳି ଯାଉଛନ୍ତି, ଅର୍ଥାତ୍ ଉପରେ ଯୋଉ ବଡ ପଥର ଗୁଡିକ ରହିଛି ତାହା ଆସ୍ତେ ଆସ୍ତେ ତଳକୁ ଖସି ଆସିବାର ଚିତ୍ର ଆପଣ ଯଦି ଦେଖି ଅନୁମାନ କରିପାରୁଥିବେ। ଠିକ ସେମିତି ଯେତେବେଳେ ସେମାନେ ମାଟିକୁ ତଳ ଆଡୁ ଖୋଳି ନଉଥିଲେ, ସେଇ ସମୟରେ ଉପରୁ ହୁଏତ ମାଟି ଯୋଉ ଲୁଜ ମାଟି କିମ୍ବା ଯୋଉ ମାଟି ଢିଲା ପଡିଥିବା ଯୋଗୁଁ ଯୋଉ ଉପରେ ଯୋଉ ବଡ ବଡ ଗୋଲେଇ ପଥର ଗୁଡିକ ରହିଛି ତାହା ତଳକୁ ଖସି ଆସିଛି ଏବଂ ତଳେ ଯୋଉ ଶ୍ରମିକମାନେ ଯୋଉମାନେ ନିୟମିତ ଭାବେ ମାଟି ଖୋଳୁଥାନ୍ତି ପ୍ରତିଦିନ, ଯୋଉମାନେ ମାଟି ଖୋଳୁଥିଲେ, ଗୋଟେ ବଡ ଆକାର ଗୋଟେ ଗୋଲେଇ ପଥର ଖସି ଆସିଥିବାର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଘଟଣାସ୍ଥଳରେ ଜଣେ ମୃତ୍ୟୁବରଣ କରିଛନ୍ତି। ମୃତକ ଶ୍ରମିକ ଜଣକ ହଉଛନ୍ତି ମାଲକାନଗିରି ସତ୍ୟମଗୁଡା ବସ୍ତିର 22 ବର୍ଷୀୟ ଯୁବକ ଟୁନା ଗାଧୁଆ ବୋଲି ଜଣାପଡିଛି ଏବଂ ଚମ୍ପାଖାରୀ ଯୋଉ ନିକଟବର୍ତ୍ତୀ ଗାଁ ରହିଛି, ଚମ୍ପାଖାରୀ ଗାଁର ଜଣେ ଶ୍ରମିକ ମିଟୁ ମାଢି ବୋଲି ଜଣାପଡିଛି। ତାର ମିଟୁ ମାଢିଙ୍କ ବୟସ 37 ବର୍ଷ ବୋଲି ଯାହା ବର୍ତ୍ତମାନ ଜଣାପଡୁଛି। ଉଭୟଙ୍କ ଶବକୁ ବର୍ତ୍ତମାନ ମାଲକାନଗିରି ମେଡିକାଲରେ ରଖାଯାଇଛି ଏବଂ ପରବର୍ତ୍ତୀ ଯୋଉ ଏନକ୍ୱାରି ପ୍ରକ୍ରିୟା କିମ୍ବା ଯୋଉ ତଦନ୍ତ ପ୍ରକ୍ରିୟା ମାଲକାନଗିରି ମଡେଲ ଥାନା ପୋଲିସ ପକ୍ଷରୁ ଆଗେଇ ନିଆଯାଇଛି। କେଉଁ ପରିସ୍ଥିତିରେ ପ୍ରକୃତରେ ଘଟଣାଟି ଘଟିଛି ସେ ନେଇ
ଧନ୍ୟବାଦ ଦେବବ୍ରତ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଦେବବ୍ରତ ସାନା ଥିଲେ ଏ ସମ୍ପର୍କରେ ଆମ ସହିତ ବିସ୍ତୃତ ଚର୍ଚ୍ଚା କରୁଥିଲେ।